ସତ୍ୟଜିତ ନାୟକ, ମୁଁ ଅଡ଼ଶପୁର କଟକରୁ ଆସିଛି। ତ ଭୁବନେଶ୍ୱରରେ ବୁଲାବୁଲି କରୁଛି ବାଲିଯାତ୍ରାରେ, ତ ଏନ୍ଜୟ ମଧ୍ୟ କରୁଛି। ତ ମୋ କିଛି ଅନୁଭୂତି ମୋର କହିବି ଜଗନ୍ନାଥଙ୍କ ଉପରେ। ତ ଦିନେ କ'ଣ ହେଇଛି ନା, ମୁଁ ଯାଇଥିଲି ଜଗନ୍ନାଥଙ୍କ ପାଖକୁ, ମୁଁ ପୁରୀ ଯାଇଥିଲି। ତ ମୋ ପାଖରେ ପଇସା ପତ୍ର ବି କିଛି ନଥିଲା ମୋ ପାଖରେ। ତ ସେଦିନ କ'ଣ ହଠାତ୍ ହେଇଛି, କ'ଣ ନା ହେଇଛି ନା, ବସ୍ରେ ମୁଁ ଯାଇଥିଲି, ବସ୍ରୁ ଓହ୍ଲଉ ଓହ୍ଲଉ ବସଷ୍ଟାଣ୍ଡ ପାଖରେ ହିଁ ମୋ ପର୍ସ ଚୋରି ହେଇଯାଇଥିଲା। ତ ମୁଁ କ'ଣ କଲି ନା, ପୁରୀ ମନ୍ଦିର ପାଖରେ ଗଲି, ଭଗବାନଙ୍କୁ ଡାକୁଥାଏ, ପ୍ରଭୁ କେମିତି କ'ଣ ଘରକୁ ଯିବି, ପାଖରେ ତ ପଇସା ପତ୍ର ନଥାଏ, କିଛି ବି ଖାଇ ନଥାଏ, ମାନେ ଉପାସ ବି ଥାଏ। ହଠାତ୍ ମାନେ ବିଶ୍ୱାସ କରିବେନି ଆପଣ, ମୁଁ ସେ ଲୋକଙ୍କୁ ଚିହ୍ନିନି କି ଜାଣିନି, ତ ସିଏ ମୋତେ ଦେଖାହେଲେ। ଦେଖାହେଲେ କ'ଣ, ମନ୍ଦିରଠୁ ଯେଉଁ ପୋଖରୀ ଅଛି ମନ୍ଦିର ପାଖରେ, ମୁଁ ସେ ପୋଖରୀ ପାଖକୁ ଯାଇଥିଲି, ବସିଥିଲି ସେ ପୋଖରୀ ପାଖରେ। ସେ ଭାଇନା ଜଣେ ହେବେ ଚିହ୍ନା, ମୁଁ ତାଙ୍କୁ ଜାଣିନି କି ଚିହ୍ନିନି, ସେ ମୋତେ ଦେଖା ହେଇଥିଲେ। ଆଉ ସେ ମୋତେ ଘର ଦ୍ୱାର କଥା ପଚାରିଥିଲେ, ବହୁତ କଥା ପଚାରିଥିଲେ। ତ ସେ ମୋତେ ଡାକିଥିଲେ, ତାଙ୍କ ଘରକୁ ମଧ୍ୟ ମୋତେ ନେଇକି ଗଲେ। ତ ଘରେ ତାଙ୍କର ମୋତେ ବସେଇଲେ, ଖୁଆଇବା ପିଇବା ଦେଲେ। ତ ତାଙ୍କ ସେଠି ରହିଲି ପ୍ରଭୁଙ୍କ ଦୟାରୁ, ଜଗନ୍ନାଥ ମୋତେ ପୁଣି ଯିବା ଆସିବା ପାଇଁ ବସ୍ରେ ମାନେ ପଇସା ପତ୍ର ଦେଲେ। ତ ଜଗନ୍ନାଥ ମନ୍ଦିର ଦର୍ଶନ କଲି, ପ୍ରଭୁଙ୍କ ଦୟାରୁ ଆରାମସେ ଦର୍ଶନ କଲି। ତ ସେଇଠିକି ଅନୁଭୂତିଟା ପ୍ରଭୁଙ୍କ ଦୟାରୁ। ଜୟ ଜଗନ୍ନାଥ।
ଯୋଉଟାକି କୁହାଯାଇଛି ସେ ଭକ୍ତର ଭାବର ଠାକୁର, ଭାବ ବିନୋଦିଆ। ଭକ୍ତଟିଏ ଭକ୍ତିରେ ଡାକିଲେ ସେ ସମସ୍ତଙ୍କ ଡାକ ଶୁଣିଥାନ୍ତି, ଆଉ ସେ ବା କେମିତି ନ ଶୁଣିବେ, ସାରା ଜଗତକୁ ସେ ରକ୍ଷା କରୁଛନ୍ତି। ତ ଆପଣ ଏଠି ଯୋଉ ଆଧ୍ୟାତ୍ମିକର ଆପଣ ଅନୁଭୂତିଟା କହିଲ, ସେଥିପାଇଁ ଆମ ତରଫରୁ ଆଧ୍ୟାତ୍ମିକ ଉପରେ କିଛି କୋଶ୍ଚିନ୍ ଅଛି। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଏଗୁଡ଼ିକ ମଧ୍ୟରୁ ଓଡ଼ିଶାର କେଉଁ ସ୍ଥାନ କୋରା ଓ ଖଇ ପାଇଁ ପ୍ରସିଦ୍ଧ? ଅପସନ୍ ହେଉଛି ପୁରୀ, ଭୁବନେଶ୍ୱର, ବାରିପଦା, ଭଦ୍ରକ।
ତ ପୁରୀରେ ତ ଖଜା ଫେମସ୍ ପୁରୀରେ। ତ ଭୁବନେଶ୍ୱରରେ ମୋତେ ଲାଗୁଛି ସିଓର ଭୁବନେଶ୍ୱର ହିଁ ହେଇଥିବ, ପୁରା 100%, ପୁରା 100% ସିଓର, କୋରା ଖଇ ଭୁବନେଶ୍ୱର ହିଁ ଫେମସ୍।
ହଁ, ଆପଣ ମାନେ ଯାହା ବି ହଉ, ଆପଣ ସେ ଭକ୍ତିର ଭାବ ସହିତ ଯଦି କହିଲେ ଆପଣ ସଠିକ ଉତ୍ତର ଦେଇଛନ୍ତି। କୋରା ଓ ଖଇ ପାଇଁ ଭୁବନେଶ୍ୱର ହିଁ ପ୍ରସିଦ୍ଧ। ତ ସେଥିପାଇଁ ଆମ ଭକ୍ତି ଓଡ଼ିଶା ତରଫରୁ ଆପଣଙ୍କୁ ଛୋଟ ଉପହାର ଦିଆଯାଉଛି।
ଧନ୍ୟବାଦ।
ମୋ ନାଁ ହେଉଛି ନିରୁପମା ସେଜପଡ଼ା। ମୁଁ ଏଇ ଭୁବନେଶ୍ୱରରେ ରୁହେ ଆଉ ଆଜି ମେଳା ଦେଖିବାକୁ ଆସିଛି ଆଉ।
ଆପଣ ବର୍ତ୍ତମାନ ଏଠି ଅଛନ୍ତି, ଯୋଉଟାକି ଭକ୍ତି ଓଡ଼ିଶାର କାର୍ଯ୍ୟକ୍ରମ କରାଯାଉଛି। ଆପଣ ପ୍ରତିଦିନ ଠାକୁର ପୂଜା କରୁଛନ୍ତି, ତ ସେଠି କୋଉ ଦେବତାଙ୍କୁ ବା ଠାକୁର ପୂଜା କରିସାରିଲା ପରେ ଜଣାଣ କିଛି ଗାନ କରୁଥିବେ, ତ ଆପଣ ଏଇଠି ଗାନ ବି କରିପାରିବେ।
ହଁ, ମୁଁ ସେମିତି ତ ସବୁ ଗାଏ, ତ ଗାଉଛି ଗୋଟେ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ।
ଆପଣ ଯୋଉ ଶିବଙ୍କର ଗାନ କଲେ, ମହାଦେବ ହେଉଛନ୍ତି ଯୋଉଟାକି ସୃଷ୍ଟିର ସଂହାରକର୍ତ୍ତା, ମହାଦେବ ହେଉଛନ୍ତି ଭୋଳାନାଥ, ଯୋଉଟାକି ଯିଏ ଭକ୍ତିରେ ଭାବରେ ଯିଏ ଡାକିବ ଭୋଳାନାଥଙ୍କୁ ସେ ନିଶ୍ଚିନ୍ତ ଡାକ ଶୁଣନ୍ତି। ତ ଆପଣ ଶିବଙ୍କର ଯୋଉ ଶ୍ଲୋକଟା ଗାନ କଲେ, ବହୁତ ସୁନ୍ଦର ଭାବରେ ଆପଣ ଗାନ କରିଛନ୍ତି। ତ ଆପଣଙ୍କ ପାଇଁ ଆମ ତରଫରୁ, ଭକ୍ତି ଓଡ଼ିଶା ତରଫରୁ ଗୋଟେ କୋଶ୍ଚିନ୍ ରହିବ। ସେ ଭିତରୁ ଆପଣ ଗୋଟିଏ ଚିଟ୍ ଆଣିବେ, ତ ସେଥିରେ ଆପଣଙ୍କ ପାଇଁ କୋଶ୍ଚିନ୍ ରହିବ। କୋଶ୍ଚିନ୍ର ସଠିକ୍ ଉତ୍ତର ଦେଲେ ଆପଣଙ୍କୁ ଉପହାର ରହିଛି। ଆପଣ ଗୋଟେ ଚିଟ୍ ଆଣନ୍ତୁ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ବାଙ୍କିରେ କେଉଁ ପ୍ରସିଦ୍ଧ ଦେବୀଙ୍କର ମନ୍ଦିର ଅବସ୍ଥିତ? ଅପସନ୍ ହେଉଛି ଭଗବତୀ, ଶାରଳା, ଚର୍ଚ୍ଚିକା, ଭଟ୍ଟାରିକା।
ଚର୍ଚ୍ଚିକା, ଚର୍ଚ୍ଚିକା।
ଆପଣ ସଠିକ ଉତ୍ତର ଦେଇଛନ୍ତି। ମା ଚର୍ଚ୍ଚିକାଙ୍କର ବାଙ୍କିରେ ରହିଛି ମା ଚର୍ଚ୍ଚିକାଙ୍କ ପୀଠ। ଆପଣ ସଠିକ ଉତ୍ତର ଦେଇଛନ୍ତି, ଯୋଉଟାକି ବାଙ୍କିରେ ଶକ୍ତି ପୀଠ ଅଛି, ଦେବୀ ପୀଠ ଅଛି ମା ଚର୍ଚ୍ଚିକାଙ୍କର। ତ ଆପଣ ଆମର ଭକ୍ତି ଓଡ଼ିଶା ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର।
ଧନ୍ୟବାଦ।
ଆପଣ ଏଠିକି ଆସିଲେ, ଆମ ଭକ୍ତି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, ଯାହା ହଉ ମନର କଥା କିଛି କହିପାରିଲି ଆପଣଙ୍କ ସହିତ ସେୟାର।
ଆପଣ ପ୍ରତିଦିନ ଭକ୍ତି ଓଡ଼ିଶା ଦେଖନ୍ତି?
ହଁ, ମୁଁ ଦେଖେ, କିନ୍ତୁ ମୁଁ ସବୁବେଳେ ତ ଟାଇମ୍ ପାଏନି, କେତେବେଳେ କେମିତି ଦେଖେ ଆଉ।
କିନ୍ତୁ ଏବେଠୁ ପ୍ରତିଦିନ ଦେଖିବେ। କେବେ କେବେ ଦେଖୁଥିଲେ, କିନ୍ତୁ ପ୍ରତିଦିନ ଦେଖିବେ, ଯୋଉଟାକି ଆମର ଜଗନ୍ନାଥଙ୍କ ଧାମଠାରୁ ଆରମ୍ଭ କରି ସମସ୍ତ ମନ୍ଦିରର ସବୁ ଦିଆଯାଉଛି। ଆପଣ ଘରେ ବସି ଓଡ଼ିଶାର ସବୁ ମନ୍ଦିରକୁ ଦର୍ଶନ କରିପାରିବେ, ଦେବାଦେବୀଙ୍କ ଦର୍ଶନ କରିପାରିବେ। ଆପଣ ନିଶ୍ଚିନ୍ତ ଭାବରେ ଦେଖିବେ।
ଆଜ୍ଞା।
ଧନ୍ୟବାଦ।